ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶିଖା ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପାଳଙ୍ଗ ଡାଲମା ଆଉ ପାଳଙ୍ଗ ତରକାରୀ। ଏବେ ଦେଖନ୍ତୁ, ମୁଁ ଗାଜର, ଆଳୁ, ବାଇଗଣ ଆଉ ଫୁଲକୋବି ଆଉ ଛେଚିଥିବା ଅଦା, ଟମାଟୋ, ଗୋଟେ ଟମାଟୋ ଆଉ ଲଙ୍କା, କଞ୍ଚା ଲଙ୍କା ମୁଁ ସବୁ ପ୍ରେସରରେ ଦେଇଦେଲି। ଏବେ ହରଡ଼ ଡାଲି, ମସୁର ଡାଲି ଆଉ ମୁଗ ଡାଲିକୁ ଏବେ ଧୋଇକି ଏବେ ପ୍ରେସରରେ ଏବେ ପକାଇଦେବା। ଏବେ ଆମେ ପାଳଙ୍ଗ ଶାଗ ବି ପକାଇବା। ଏବେ ଦେଖନ୍ତୁ, ମୁଁ ପାଳଙ୍ଗ ଶାଗ ଆଡ଼୍ କଲି। ଏବେ ପାଳଙ୍ଗ ଶାଗ ଆଡ଼୍ କରିକି ଏବେ ଆମେ ଏବେ ପାଳଙ୍ଗ ଶାଗ ମୁଁ ଆଡ଼୍ କଲି। ଏବେ ଗୋଟେ ଟିକେ ତେଲ ଦେବା, ଆବଶ୍ୟକ ଅନୁସାରେ ହଳଦୀ ଆଉ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ଲୁଣ ଆଡ଼୍ କଲି। ଏବେ ଆମେ ପାଣି ଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ନେଇପାରିବେ। ଦେଖନ୍ତୁ, ଏବେ ଆମେ 4ଟା ସିଟି ଦେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସେ ଆମ ପରିବାଟା ପୁରା ସିଝି ଯାଇଥିବ। ଏବେ ଟିକେ ଗୋଳେଇ ଦେବା। ଏବେ 4ଟା ସିଟି ଦେବା ପର୍ଯ୍ୟନ୍ତ ଆମେ ତାକୁ ଅପେକ୍ଷା କରିବା, ପରିବାଟା ପୁରା ସିଝିଯିବ। 4ଟା ସିଟି। ଏବେ ଦେଖନ୍ତୁ, ମୁଁ କଡ଼େଇ ଗରମ ହେଇଯାଇଥିଲା। ଏବେ ତେଲ ପକାଇ ଏବେ ତେଜପତ୍ର ପକାଇଲି। ମୁଁ ଜିରା ଆଉ ଜୁଆଣି ଆଉ ଶୁଖିଲା ଲଙ୍କା ନେଇଛି। ଜୁଆଣିଟା ଡାଲମା ଯେହେତୁ ଗ୍ୟାସ୍ ମାନେ ପ୍ରୋବ୍ଲେମ୍ ଅଛି, ତ ଜୁଆଣିଟା ପକାଇଲେ ଗ୍ୟାସ୍, ଡାଲି, ଡାଲମା ଏଗୁଡ଼ା ସବୁ ଖାଇଲେ ଗ୍ୟାସ୍ ହେଇଯାଏ, ତ ଜୁଆଣି ଆଡ଼୍ କଲେ କିଛି ପ୍ରୋବ୍ଲେମ୍ ହେବନି। ମୁଁ କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ଆଉ କିଛି ଅଦା ବି ଛେଚିଛି। ଏବେ ଆମେ କଞ୍ଚା ଲଙ୍କା ଆଡ଼୍ କରିବା। ତାପରେ କଞ୍ଚା ଲଙ୍କା ଟିକେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ଏବେ ଆମେ ଅଦା ପକାଇବା, ପିଆଜ। ଏବେ ଆମେ ଅଦା ପକାଇଲେ, ତ ସିଏ ଟିକେ ଭଲ ଭାବରେ ଫ୍ରାଏ ହେଇଗଲେ ଆମେ ପିଆଜ ଆଡ଼୍ କରିବା। ପିଆଜ ଭଲ ଭାବରେ ଫ୍ରାଏ କଲା ପର୍ଯ୍ୟନ୍ତ ଭାଜୁଥିବା। ଆମେ ଲୁଣ ଆଡ଼୍ କଲେ ପିଆଜଟା ଟିକେ ଭଲ ଭାବରେ କୁକ୍ ହେଇଯିବ। ପ୍ରାୟ ପାଳଙ୍ଗ ଶାଗ ଖାଇବା ପାଇଁ ଭଲ ଲାଗେନି, ତ ଏଇ ଟାଇପ୍ର ପାଳଙ୍ଗ ଡାଲମା କରି ଖାଆନ୍ତୁ, ଭଲ ଲାଗିବ। ଏବେ ମୁଁ ଗୋଟେ ଟମାଟୋ ସିଝେଇଥିଲି, ସେ ଟମାଟୋ ମୁଁ ଆଡ଼୍ କଲି। ଦେଖନ୍ତୁ, ମୋ ମସଲାଟା ପୁରା ହେଇଗଲାଣି। ମୁଁ କୌଣସି କେବଳ ଧନିଆ ପାଉଡ଼ର ପକାଇଲି। ଏବେ ଶୁଖିଲା ଲଙ୍କାଗୁଣ୍ଡ ପକାଇଲି। ଗରମ ମସଲା ଟିକେ ଭଲ ବାସ୍ନା ହୁଏ, ତ ମୁଁ ସେଥିପାଇଁ ଗରମ ମସଲା ଟିକେ ଆଡ଼୍ କରୁଛି। ଏବେ ମୁଁ ଧନିଆ ପତ୍ର ଟିକେ ପକାଇ ଏବେ ଟିକେ ଜଷ୍ଟ ଫ୍ରାଏ କଲି। ଏବେ ଡାଲମାରେ ଯେଉଁ ଗ୍ରେଭିଟା ଥିଲା, ମୁଁ ତାକୁ ମସଲା ଦେହରେ ଟିକେ ଆଡ଼୍ କରିକି, ଏବେ ଦେଖନ୍ତୁ ମୋର ମସଲା ହେଇଯାଇଛି। ଏବେ ଦେଖନ୍ତୁ, ମୋର ବଢ଼ିଆ ଡାଲମା ବି ସିଝି ଯାଇଛି। ଏବେ ଆମେ ଡାଲମାକୁ କଡ଼େଇରେ ଉଜାରି ଦେଲେ। ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା ପାଳଙ୍ଗ ଡାଲମା। ଏବେ ଧନିଆ ପତ୍ର ଆଡ଼୍ କଲି। ଏବେ ଟିକେ କିଛି ସମୟ ଡାଲମାଟାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଡାଲମା ମୋର ଦେଖନ୍ତୁ, ମୋର ହେଇଗଲାଣି। ଏବେ ଦେଖନ୍ତୁ, ମୋର ଡାଲମା ହେଇଗଲା। ଏବେ ମୁଁ ପାଳଙ୍ଗ ତରକାରୀ କରିବି। ଯେହେତୁ ଦେଖନ୍ତୁ, ମୁଁ ଆଳୁ ଏଇ ସାଇଜ୍ରେ କାଟିଛି ଆଉ ବାଇଗଣ ବି ନେଇଛି। ଏ ପାଳଙ୍ଗଟା ବି ଛୋଟ ଛୋଟ କରି ନେଇ କାଟିଛି। ଏବେ ଆମେ ବାଇଗଣ, ଆଳୁ ଆଉ ପାଳଙ୍ଗକୁ ଟିକେ ଲୁଣ ଆଉ ହଳଦୀ ଦେଇକି ଟିକେ ଆମେ ସିଝେଇ ଦେବା। ଆବଶ୍ୟକ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ନେବେ ଆଉ ପାଣି ଦେଇକି, ଅଳ୍ପ ପାଣି ଦେବେ, ଜଷ୍ଟ ସିଝିବା ପର୍ଯ୍ୟନ୍ତ ସିଝେଇ ଦେବେ। ଏଇ ଟାଇପ୍ର ପାଳଙ୍ଗ ତରକାରୀ ଆଉ ଡାଲମା ଖାଆନ୍ତୁ, ଭଲ ଟେଷ୍ଟି ଆସିଥାଏ। ଏବେ ଦେଖନ୍ତୁ, ମୁଁ ମସୁର ଡାଲି ନେଇଛି। ଏବେ ପରିବାଟା ଅଧା ସିଝି ଆସିଲାଣି। ତାପରେ ଆମେ ଏ ମସୁର ଡାଲିକୁ ଆଡ଼୍ କରିବା। ମସୁର ଡାଲି ପୁରା ଫିଟିବନି, ଜଷ୍ଟ ଫିଟିବ ମସୁର ଡାଲିଟା, ତା ଆମେ ତାକୁ ଦେଖନ୍ତୁ, ମୁଁ ରସୁଣ ନେଇଛି, ଅଦା ନେଇଛି ଆଉ ପିଆଜ, ଜିରା, କଞ୍ଚା ଲଙ୍କା ଆଉ ଧଣିଆ ପତ୍ର ଆଉ ଗୋଟେ ଶୁଖିଲା ଲଙ୍କା, ଆକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି ଏବେ। ଏବେ ମୁଁ କଟା ଟମାଟୋ ବି ନେଇଛି। ଦେଖନ୍ତୁ, ମୋର ଏବେ ସିଝିଗଲାଣି ପରିବା। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଏବେ କଢ଼େଇ ଗରମ ହେଇଗଲା। ଏବେ ମୁଁ ତେଲ, ଏବେ ଦେଖନ୍ତୁ, ମୁଁ ଜିରା ଦେଲି। ଏବେ ଯେଉଁ ମସଲାଟା ମୁଁ ପେଷ୍ଟ କରିଥିଲି, କାହିଁକିନା ଯେହେତୁ ମୁଁ ଧଣିଆ ପତ୍ର ଦେଇଥିଲି, ସେଥିପାଇଁ ମସଲାଟା ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ, ଏବେ ଟିକେ ଭଲ ଭାବରେ ତାକୁ ଟିକେ ଫ୍ରାଏ କରିଦେବା। ଲୁଣ ଟିକେ, ଏବେ ଆମେ ଟିକେ ଧଣିଆ ପତ୍ର, ଧଣିଆ ପାଉଡ଼ର ଦେବା, ଶୁଖିଲା ଲଙ୍କାଗୁଣ୍ଡ ଦେବା। ଏବେ ଟମାଟୋ ମୁଁ ପକାଇଲି। ପାଳଙ୍ଗ ତରକାରୀ ବଢ଼ିଆ ଟେଷ୍ଟି ଲାଗିଥାଏ। ଏବେ ଲୁଣ ଟିକେ ଆଡ଼୍ କରିବା ଟମାଟୋ ସିଝିବା ପର୍ଯ୍ୟନ୍ତ। ଏବେ ମସଲା ମୋର ଟିକେ ଲାଗିଯାଇଥିଲା, ତ ମୁଁ ସେଥିପାଇଁ ପାଣି ଟିକେ ଆଡ଼୍ କଲି। ଦେଖନ୍ତୁ, ମୋ ପରିବାଟା କେମିତି ସିଝିଛି। ଏଇ ଟାଇପ୍ର ଡାଲି ବି ଦେଖନ୍ତୁ, ଏମିତି ସିଝିବା ଦରକାର, ପୁରା କୁକ୍ କରିବେନି। ପାଣି ମାନେ ସେ ସିଝିବା ପାଣି ବି ରଖିବେନି, ପୁରା ଶୁଖିଲା ରଖିବେ। ତାପରେ ତାକୁ ଭଲ ଭାବରେ କଷି ଦେଇ ଦେଖନ୍ତୁ, ଏବେ ମୋର ହେଇଗଲା ପାଳଙ୍ଗ ତରକାରୀ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।